ଆସିକାରୁ ସୁନୀଲ କୁମାର ପ୍ରଧାନ ନାମକ ଜଣେ ଯୁବକ ଆସିଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବେ ଏବଂ ସେ ନିଜେ ହାତ ତିଆରି ଗୋଟେ ଉପହାର ମଧ୍ୟ ତିଆରି କରିଛନ୍ତି। ମୁଁ ଦୃଶ୍ୟ ଦେଖାଇବି, ଆପଣ ଦେଖୁଛନ୍ତି ସେ ନିଜ ହାତରେ ଧରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ସେ ନିଜ ହାତରେ ତିଆରି କରିଛନ୍ତି। ଏବଂ ଯେହେତୁ ଆଜି ଗଞ୍ଜାମ ଗସ୍ତରେ ମହାମହିମ ରାଷ୍ଟ୍ରପତି ରହିଛନ୍ତି, କେମିତି ହେଉ ରାଷ୍ଟ୍ରପତିଙ୍କୁ ଏ ଉପହାର ପ୍ରଦାନ କରିବା ପାଇଁ ସେ ଆସିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସୁନୀଲ, ଏ ମନକୁ ଏମିତି ଭାବନା କେମିତି ଆସିଲା ଏବଂ ଆଜି କ'ଣ ତିଆରି କରିଛନ୍ତି, ରାଷ୍ଟ୍ରପତିଙ୍କ ପାଇଁ କ'ଣ ଆଣିଛନ୍ତି?
ଏଇଟା ଗୋଟେ ହେଉଛି 3D miniature photo frame. ଆମେ ଟ୍ରାଏ କରୁଛୁ ଯେ ଆମର ଯେଉଁ ହ୍ୟାଣ୍ଡମେଡ଼୍ ଜିନିଷ ଅଛି ସେଟାକୁ ଆମର ଯେଉଁ ବଡ଼ ବଡ଼ ଯିଏ ବି ଏତା ଅଛନ୍ତି ତାଙ୍କୁ ଦେଲେ ଏଇଟା ଗୋଟେ କ'ଣ ପ୍ରମୋଟ୍ ହେବ। ପୁରା ହ୍ୟାଣ୍ଡମେଡ଼୍, ନିଜ ହାତରେ ହିଁ କରାହେଇଛି।
ନିଜେ କରିଛନ୍ତି?
ଫଟୋ ପ୍ରିଣ୍ଟ କାଢ଼ିକି ହ୍ୟାଣ୍ଡରେ କଟ୍ ଆଉଟ୍ ହେଉଛି, ତାକୁ ଆମେ ଅଠାରେ ପେଷ୍ଟିଂ କରିକି ଭିତରେ ଲାଇଟ୍ ଲଗେଇକି ପୁରା ଟୋଟାଲ୍।
ମନକୁ କ'ଣ ଆସିଲା ଯେତେବେଳେ ଶୁଣିଲେ ରାଷ୍ଟ୍ରପତି ଆସୁଛନ୍ତି ଗଞ୍ଜାମ?
ଆସନ୍ତି ତା ଆମ ଏରିଆକୁ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ସେ ଆସୁଛନ୍ତି। ତ ଟ୍ରାଏ କଲୁ ଆମ ଗଞ୍ଜାମକୁ ଯେତେବେଳେ ଆସନ୍ତି, ଆମ ଗଞ୍ଜାମ ମାଟିର କିଛି ଗୋଟେ ଜିନିଷ ତାଙ୍କ ପାଖରେ ରହୁ ସବୁଦିନ ପାଇଁ, ଏଇଟା ଗୋଟେ ପ୍ରୟାସ ଆମର।
ଏ ଯେଉଁ ହ୍ୟାଣ୍ଡମେଡ୍ କରିଛନ୍ତି, ଏ ଭିତରେ କ'ଣ କ'ଣ ରଖିବା ପାଇଁ ପ୍ଲାନ୍ କରିଛନ୍ତି? ଇଏ ଏଇ ଯେଉଁ ତିଆରି କରିଛନ୍ତି, ଇଏ ଏଇଟା ମନୋଭାବ କେମିତି ଆସିଲା?
ନାଇଁ, ମୁଁ ମାନେ ଫାଷ୍ଟ ଗୋଟେ ପର୍ସନକୁ ଅବଜର୍ଭ କରିକି ସେ କ'ଣ କରେ ତାକୁ ଧରି ମୁଁ ସେଟଅପ୍ କରେ। ଆମର ଯେଉଁ ଏ 3D ମିନିଚରଟା ମୁଁ କରେ, ତ ଆମର ମ୍ୟାଡ଼ାମ୍ ରାଷ୍ଟ୍ରପତି ଯେହେତୁ, ତ ତାଙ୍କର ଅଫିସ୍ ସେଟଅପ୍ଟାକୁ ମୁଁ ଏଇଠି ପୁରା ଦେଖେଇବାକୁ ମୁଁ ଟ୍ରାଏ କରିଛି।
କେତେ ସମୟ ଲାଗିଥିଲା? କେତେ?
8 ଘଣ୍ଟା ଲାଗିଥିଲା, 8 ଘଣ୍ଟା।
କୋଉ ଦିନ ପ୍ଲାନ୍ କଲେ?
ମୁଁ କାଲି ହିଁ ଶୁଣିଲି, କାଲି ରାତିରେ ହିଁ ପ୍ଲାନ୍ କଲି। ମୋତେ ଏଇଟା କମ୍ପ୍ଲିଟ୍ କଲି କାଲି 7ଟାରୁ ଆରମ୍ଭ କଲି, ମୋର 3ଟା, ରାତି 3ଟା ପାଖାପାଖି ହେଲାଣି।
ତମାମ ପରିଶ୍ରମ?
ହଁ, ତମାମ ପରିଶ୍ରମ କରିକି ଇଏ କରିଛି।